ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଡିସେମ୍ବର ମାସର ଯାଞ୍ଚ କମିଟିର ବୈଠକର ରେଜୁଲେସନଟା କିପରି ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ଡିସେମ୍ବର ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା, ସେଇଟା ମୁଁ ଏହିପରି ଭାବରେ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ ବୋଲି। ତେବେ ଚାଲନ୍ତୁ, ମୋ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଠି ଲେଖିବେ ଯାଞ୍ଚ କମିଟିର ବୈଠକ, ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ତାରିଖ, ଯେଉଁଟା ତାରିଖରେ ଆପଣ ବୈଠକଟି ଅନୁଷ୍ଠିତ କରୁଛନ୍ତି ସେଇଟା ତାରିଖଟା ଏଠି ମେନସନ୍ କରିବେ। ଅଦ୍ୟତା 20/12/2023। ମୁଁ 20 ତାରିଖରେ ଯାଞ୍ଚ କମିଟି ବୈଠକଟା କରିଥିଲି, ତ ଆପଣମାନେ ଯେତେ ତାରିଖରେ କରିଥିବେ ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିପାରିବେ, ଠାରେ ଯାଞ୍ଚ କମିଟିର ନିୟମିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଯାଞ୍ଚ କମିଟିର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକକୁ ପ୍ରଥମେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭାପତିଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରିବା ସହିତ ପୂର୍ବ ମାସର ବୈଠକକୁ ପୁନରାବୃତ୍ତି କରି ଆଜିର ସଭାକୁ ଆରମ୍ଭ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର ସବୁ କ'ଣ କ'ଣ ସବୁ ଆଲୋଚନା କରାଗଲା, ସେଇଟା ଏଠି ମୁଁ ମେନସନ୍ କରିଛି। ପ୍ରଥମ ହେଲା, ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ନାମରେ ଏକ ଯୋଜନା ଜାନୁଆରୀ 24 ଠାରୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଛି। ଉକ୍ତ ଯୋଜନା ଅନ୍ତର୍ଭୁକ୍ତ ଗର୍ଭବତୀ, ପ୍ରସୂତି, ସାମ୍ ଚାଇଲ୍ଡ, ମାମ୍ ଚାଇଲ୍ଡ, ଅତିଶୟ ପୁଷ୍ଟିହୀନ ଶିଶୁ ଓ କିଶୋରୀ ବାଳିକା ଉପକୃତ ହୋଇପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଲା ଯେ ଦୈନନ୍ଦିନ ଜୀବନରେ ଅନେକ ସମୟରେ ଆବଶ୍ୟକ ପରିମାଣର ଖାଦ୍ୟ ମା ଓ ଶିଶୁମାନେ ପରିବାରରୁ ପାଇପାରୁନାହାନ୍ତି। ତେଣୁ ଛତୁଆ, ଚିକି ଲଡ଼ୁ, ସୁଜି ହାଲୁଆ ସହିତ ଏହି ଅତିରିକ୍ତ ଖାଦ୍ୟ ସେମାନଙ୍କ ଶରୀର ପାଇଁ ଉଦ୍ଦିଷ୍ଟ। କିଶୋରୀଟି ଆଗାମୀ ଦିନରେ ମା, ତେଣୁ ତାକୁ ମଧ୍ୟ ଏହି ଯୋଜନା ଦ୍ୱାରା ପୁଷ୍ଟି ଦିଆଯିବାକୁ ସ୍ଥିର କରାଯାଇଛି। ଉକ୍ତ ଯୋଜନା ଦ୍ୱାରା ପ୍ରତ୍ୟେକ ହିତାଧିକାରୀ 300 ଦିନ ଖାଦ୍ୟ ପାଇପାରିବେ। ଗର୍ଭବତୀ ଥିବା ସମୟରେ 150 ଦିନ ଓ ପ୍ରସୂତି ସମୟରେ 150 ଦିନ, ମୋଟ ହିତାଧିକାରୀ 300 ଦିନ ଏହି ଯୋଜନାରେ ଉପକୃତ ହୋଇପାରିବେ। ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନ୍ତର୍ଗତ ଦିଆଯାଉଥିବା THR, ଚାରି ପ୍ରକାର THR ଦିଆଯିବାକୁ ସ୍ଥିର କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ହେଲା ଖସା ଲଡ଼ୁ 500 ଗ୍ରାମ, ମୁଢ଼ି ମସଲା 750 ଗ୍ରାମ, ଭଜା ବୁଟ 1.5 କେଜି, ଖଜୁରୀ କୋଳି 500 ଗ୍ରାମ। କିଶୋରୀ ବାଳିକାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନ୍ତର୍ଗତ ତିନି ପ୍ରକାର THR ଦିଆଯିବ। ପ୍ରଥମ ହେଲା ଅଣ୍ଡା 16ଟା, ଭଜା ବୁଟ 1.5 କେଜି, ମସଲା ମୁଢ଼ି 1000 ଗ୍ରାମ। ଏହି ନୂତନ ଯୋଜନା ଠିକ୍ 1000 ଗ୍ରାମ ବା 1 କେଜି। ଏହି ନୂତନ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ସମସ୍ତ ଯାଞ୍ଚ କମିଟିର ମେମ୍ବରମାନେ ଦାୟିତ୍ୱ ନେବେ। ଅଙ୍ଗନବାଡ଼ି ଆଶା ଦିଦିମାନେ ତଦାରଖ କରିବେ। ଘରକୁ ଘର ବୁଲି ହିତାଧିକାରୀମାନେ ଏହାକୁ ସଠିକ୍ ଭାବରେ ଗ୍ରହଣ କରୁଛନ୍ତି କି ତାହା ତଦାରଖ କରିବା। କେବଳ ଏତିକି ମନେ ରଖିବା, ଏହା କେବଳ ହିତାଧିକାରୀଙ୍କ ପାଇଁ। 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ କରାଯିବ। ତେଣୁ ସମସ୍ତ ଯାଞ୍ଚ କମିଟି ମେମ୍ବରମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଗଲା। ସମସ୍ତ ମେମ୍ବରମାନଙ୍କୁ ଡିସେମ୍ବର 23 ମାସର ଖର୍ଚ୍ଚ ବିଷୟରେ ବିସ୍ତୃତ ଭାବରେ ଜଣାଇ ଦିଆଗଲା। ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଗରମ ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିବେ। ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ନିମନ୍ତେ କିଣାଯାଉଥିବା ସାମଗ୍ରୀ ଉଚ୍ଚମାନର ହେବା ଉଚିତ। ଏହା ପ୍ରତ୍ୟେକ ଦିନ ତଦାରଖ କରାଯିବ। ଜାନୁଆରୀ 24 ମାସର ଖର୍ଚ୍ଚ ହେବାକୁ ଥିବା ରାଶିର ପରିମାଣ, ମୋଟ ପ୍ରାକ ବିଦ୍ୟାଳୟ ଶିଶୁ ସଂଖ୍ୟା କେତେ ଏଠି ଲେଖିବେ। THR ହିତାଧିକାରୀଙ୍କ ସଂଖ୍ୟା କେତେ ଲେଖିବେ।
ଗରମ ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ କେତେ ଟଙ୍କା ଏଠି ଲେଖିବେ। ସକାଳ ଜଳଖିଆ ବାବଦକୁ ଖର୍ଚ୍ଚ କେତେ ଟଙ୍କା ଏଠି ଲେଖିବେ। THR ଅଣ୍ଡା ବଣ୍ଟନ ଖର୍ଚ୍ଚ ବାବଦକୁ କେତେ ଏଠି ଲେଖିବେ। ତାପରେ ମୋଟ ଖର୍ଚ୍ଚ ଟୋଟାଲି କେତେ ହେଲା ଏଠି ଲେଖିବେ। ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଏବଂ THR ଅଣ୍ଡା, ଏହି ସମସ୍ତ ସାମଗ୍ରୀ ସାପ୍ତାହିକ ହିସାବରେ କିଣା ହେବ। ତାପରେ ସମସ୍ତ ମେମ୍ବରମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଦିଆଗଲା ଓ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଅର୍ପଣ କରାଗଲା। ତାପରେ ଯେଉଁମାନେ ଉପସ୍ଥିତ ଥିବେ, ସେମାନଙ୍କର ଦସ୍ତଖତ ଏଠି ରଖିବେ। ଏଇଟା ଥିଲା ଡିସେମ୍ବର ମାସର ଆମର ଯାଞ୍ଚ କମିଟିର ବୈଠକର ରେଜୁଲେସନଟା। ସେଇଟା ମୁଁ ଏହିପରି ଭାବେ ଲେଖିଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୋ ନୋଟିଫିକେସନ୍ ଜରିଆରେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।